ପ୍ରଭୁଙ୍କୁ ମଣିଷ ଜୀବନରେ ତ ଅନେକ ସମସ୍ୟା ଆସିଥାଏ, ପ୍ରଭୁ ଆମକୁ ନିଶ୍ଚିନ୍ତ ରୂପେ ଭଲରେ ରଖୁଛନ୍ତି। ଯାହା ହଉ, ବହୁତ ଖୁସିର କଥା ଲାଗୁଛି। ଯାହା ହଉ, ଏ ମାଟିରେ ଆମେ ଜନ୍ମ ହେଇଛୁ, ସେଇଭଳି ପବିତ୍ର ମାଟି ଓଡ଼ିଶା ମାଟିରେ ଆମେ ଜନ୍ମ ହେଇକି ଆମେ ବହୁତ ଅପାର ଖୁସିରେ ଆମେ ଅଛୁ। ଯାହା ହଉ, ମୁଁ 2 ବର୍ଷ ତଳେ ପ୍ରଭୁଙ୍କୁ ଦର୍ଶନ କରିଥିଲି। ମୋର ଭାଗ୍ୟର ବିଡ଼ମ୍ବନା ଭିତରେ ମୁଁ ବି ମଝିରେ ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କରି ନପାରି ଫେରି ଯାଇଥିଲି। ଯାହା ହଉ, ଏଇଥର ଆସି ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରିଲି। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ପ୍ରତିଟି ଯେଉଁ କୌଣସି ଅସୁବିଧାରେ ପଡ଼ିଛି, ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୋ କଥା ରଖିଛନ୍ତି, ମୋ କଥା ଶୁଣିଛନ୍ତି ଆଉ ମୋତେ ଯେକୌଣସି ଉପାୟରେ ମୋତେ ଆଜି ଉଦ୍ଧାର କରିଛନ୍ତି। 2014 ମସିହାରେ ମୋର ଦେହ ବହୁତ ଅସୁସ୍ଥ ଥିଲା। ଯାହା ହଉ, ପ୍ରଭୁଙ୍କର ଶରଣ ନେବାରୁ ମୋର ଦେହ ସୁସ୍ଥ ପୁରା ହେଇଗଲା। ଯାହାଫଳରେ ମୋର ଜୀବନ ବି ଯାଇପାରିଥାନ୍ତା, କିନ୍ତୁ ପ୍ରଭୁଙ୍କ ଶରଣ ପାଇଁ ମୁଁ ବଞ୍ଚି ପାଇଲି। ସେଇ ପ୍ରଭୁଙ୍କର କୃପା।
ଜଗନ୍ନାଥ।